ମା ଏଠି ଆସିଛନ୍ତି। ମା ଯେତେବେଳେ ଆସିଲେ, ମା ଏଠି ଗୋଟେ ପିଲା ରୂପ ହେଇକି ଆସିଥିଲେ, ଗୋଟେ 10 ବର୍ଷର ଝିଅ ରୂପରେ। ମାଙ୍କୁ ରଜା ସ୍ୱପ୍ନରେ ଦେଖିଲେ ଯେ ପିଲା ରୂପରେ, ସେଥିପାଇଁ ରଜା ମାଙ୍କୁ ବାଳକୁମାରୀ ବୋଲି ନାଁ ଦେଇଛନ୍ତି।
ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଚିକିଟିର ବାଳକୁମାରୀ ଶକ୍ତିପୀଠକୁ। ଆଉ ଦେଖନ୍ତୁ, ପଛରେ ବସନ୍ତି ସଞ୍ଜୟ ଆନା ଆଉ ମାୟା, ଆଉ ତା ନାଁ କ'ଣ ଆଶିଷ, ଆଉ ବୀରେଶ, ଶିବ। ଆଗରେ ବସନ୍ତି ସନ୍ତୋଷ, ରାହୁଲ। ବାଳକୁମାରୀ ଯିବୁ। ବାଳକୁମାରୀରୁ ଆସିଲା ପରେ ସୋନପୁରରେ ପିକନିକ୍ ଅଛି। ଆଉ ଦେଖିବା, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଭୁବନେଶ୍ୱର ମାର୍ଗରୁ ଆପଣମାନେ ବାଳକୁମାରୀ ପୀଠକୁ ଆସିବାକୁ ହେଲେ 200 କିଲୋମିଟର ପଡ଼ିବ। ଆପଣମାନେ ବସ୍, ଟ୍ୟାକ୍ସି ମାଧ୍ୟମରେ ଆସିପାରିବେ, ନଚେତ୍ ଟ୍ରେନରେ ଆସିବେ ହେଲେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଓହ୍ଲେଇକିରି ଆପଣମାନେ ବସ୍, ଅଟୋ, ଟ୍ୟାକ୍ସି ମାଧ୍ୟମରେ ଆପଣମାନେ ମା ବାଳକୁମାରୀ ପୀଠକୁ ଆସିପାରିବେ।
Hello, hi.
ଅଛି ନା ପଥର? 10 ଫୁଟ ପଥର ଅଛି। ଆମେ ବାଳକୁମାରୀ ପହଞ୍ଚିଗଲୁ। ମା ବାଳକୁମାରୀକୁ ଏବେ ଦର୍ଶନ କରିବାକୁ ଯାଉଛୁ। ଆଉ ଯିବା, ବାଳକୁମାରୀ ଦର୍ଶନ କରିବା, ଚାଲନ୍ତୁ।
ବେଶୀ ଲାଗିଲା ଭଳିଆ ଲାଗୁଛି।
ନମସ୍କାର।
ଆପଣଙ୍କ ପରିଚୟ?
ଆଜ୍ଞା, କେଦାର ଗୌରୀ ରାଉଳ, ଶ୍ରୀମା ବାଳକୁମାରୀଙ୍କ ପୂଜକ।
ମନ୍ଦିରର ମାନେ ମନ୍ଦିର କେବଳ ମନ୍ଦିର ଆଉ ମାଆଙ୍କର ଇତିହାସ ବିଷୟରେ କିଛି କହିବେ?
ଆଜ୍ଞା, ମନ୍ଦିର ତ ଆମର ଏଇଟା ବହୁତ ପୁରୁଣା ମନ୍ଦିର। ଆମେ ଆମର ଯାହା ପୂର୍ବପୁରୁଷମାନଙ୍କଠୁ ଶୁଣିଛୁ, ମା ଏଇଠିକି 881 ସାଲରେ ଆସିଛନ୍ତି। ଆମ ଚିକିଟିରେ ଯେତେବେଳେ କେଶବ ରାଉତରାୟ ରାଜା ଶାସନ କରୁଥିଲେ, ସେ ପିରିୟଡ଼ରେ ମା ଏଠି ଆସିଛନ୍ତି। ମାଙ୍କର ମୂଳ ପୀଠ ହେଲା କୋଠାରୀ। କୋଠାରୀରୁ ବୁଦାଗିରି ବାଳକୁମାରୀ, ବୁଦାଗିରି ବାଳକୁମାରୀ ମା ଏଠି ଆସିଛନ୍ତି। ମା ଯେତେବେଳେ ଆସିଲେ, ମା ଏଠି ଗୋଟେ ପିଲା ରୂପ ହେଇକି ଆସିଥିଲେ, ଗୋଟେ 10 ବର୍ଷର ଝିଅ ରୂପରେ। ମାଙ୍କୁ ରଜା ସ୍ୱପ୍ନରେ ଦେଖିଲେ ଯେ ପିଲା ରୂପରେ, ସେଥିପାଇଁ ରଜା ମାଙ୍କୁ ବାଳକୁମାରୀ ବୋଲି ନାଁ ଦେଇଛନ୍ତି। ଏଇଟା କେତେବେଳେ ନା 881 ସାଲରେ ଆମ ଚିକିଟିରେ ଯିଏ କେଶବ ରାଉତରାୟ ରାଜା ଶାସନ କରୁଥିଲେ, ସେ ପିରିୟଡ଼ରେ ମା ଏଇଠି ଆସି ଅଛନ୍ତି। ଇଏ ଆମ ଚିକିଟି ରଜାଙ୍କର ଇଷ୍ଟ ଦେବୀ।
ଚିକିଟି ରାଜାଙ୍କର।
ହଁ।
ଏ ମନ୍ଦିର ବହୁତ ମନ୍ଦିର ପୁରୁଣା ମନ୍ଦିର। ଆଉ ଏବେ କେତେ ବର୍ଷ ହେଲା ତିଆରି ହେଇଛି ନା?
ମନ୍ଦିର ତ ଆଜ୍ଞା ଆଗରୁ ପୁରୁଣା ମନ୍ଦିର ଥିଲା। ବର୍ତ୍ତମାନ ସେ ପୁରୁଣା ମନ୍ଦିର ଭାଙ୍ଗିକିରି ମାଙ୍କର ନୂଆ ମନ୍ଦିର ଆଉ ଟିକେ ବଡ଼ ଆକାରରେ ବନା ହେଲା।
ଏବେ ବନା।
ଏବେ ମନ୍ଦିର ପ୍ରତିଷ୍ଠା ହେଲା। ମା ଏବେ ଜାନୁଆରୀ ମାସ 30 ତାରିଖରେ ମା ମନ୍ଦିର ପ୍ରତିଷ୍ଠା ହେଲା। ମା ଏଠିକି ଆସିଲେ ମା।
ଛୋଟ ମନ୍ଦିରଟା ଆଗେ ଥିଲା।
ହଁ, ଆଗରୁ ପୁରୁଣା ମନ୍ଦିର ଥିଲା ମାଙ୍କର।
ବେଶୀ ମାନେ ପୀଠ ହଉଛି ବହୁତ ପୁରୁଣା ପୀଠ।
ହଁ, ପୁରୁଣା ପୀଠ, ବହୁତ ପୁରୁଣା। ହଁ।
ଆଗେ ତ ଛୋଟ ମନ୍ଦିର ଥିଲା।
ହଁ।
2016ରେ ଆସିଲା।
ହଁ, ଏଇଠି ଆଜ୍ଞା ମାଙ୍କର ମନ୍ଦିର ଥିଲା, କିନ୍ତୁ ମନ୍ଦିର ଛୋଟ ଥିଲା। ମନ୍ଦିର ଭାଙ୍ଗିକି ପୁଣି ବଡ଼ ମନ୍ଦିର ବନା ହେଲା।
ଯିଏ ଦେଖୁଛନ୍ତି ମାନେ ଇଏ ଟିଭିରେ ତାଙ୍କୁ ଭଲ ଲାଗେ।
ହଉ।
ଏପଟେ ଆସ, ଏପଟେ ଆସ। ଆଉ ନା ଦେଖି ଆସ, ଖାଲି ଜଷ୍ଟ ଖାଲି ରଡ୍ଟା ଦେଖିବା କିନ୍ତୁ ଅଛି, ଦେଖି ଆସ। ପଳେଇବା, ପଳେଇବା ତା ଗୋଟେ ଖାଲି 2 ମିନିଟ୍। ଆଉ ତମେ ମେନ୍ ଯାହା ଛାଡ଼ିକି ତମେ ପଳଉଛ। ଆଉ କିନ୍ତୁ ରଡ୍ଟା କିନ୍ତୁ ଦୃଶ୍ୟ ଦେଖ।